ସେ ଡକ୍ଟରକୁ ଫୋନ୍ କରିଥିଲି, ସେ ଡକ୍ଟର କହିଲେ ଯେ 10ଟାରୁ 5ଟା।
10ଟାରୁ 5ଟା?
ହଁ, ଆମେ 10ଟା ବେଳକୁ ଯିବା। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବାସୁଦେବ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ବହୁତ ଦିନ ବ୍ଲଗ୍ ପକାଉନଥିଲି, ଟିକେ କାମ ରହିଥିଲା। ଜାଣିଛନ୍ତି ତ, ସବୁବେଳେ ମାନେ ଲାଇଫ୍ରେ ପ୍ରୋବ୍ଲେମ୍ ଆଉ ମାନେ ସୁବିଧା ଅସୁବିଧା ସବୁବେଳେ ଚାଲି ରୁହେ, ତ ସେଭଳିଆ ଚାଲିଥିଲା, ତ ସେଥିପାଇଁ ଭିଡ଼ିଓ ପକାଇ ପାରୁନଥିଲି। ତ ଆକ୍ଚୁଆଲି କ'ଣ ହେଇଛି, ମୁଁ କାଲି ରାତିରେ ଆସିଥିଲି ଜଗତସିଂହପୁର ଆମ ଗାଁକୁ। ତ ଏବେ ସକାଳୁ ସକାଳୁ ଗାଁରେ ମାନେ ଏବେ ତ ବର୍ଷା ଜାଣିଛନ୍ତି, ଲଘୁଚାପ ଚାଲିଛି, ପୁରା ବର୍ଷା ଜୋର ଜୋରସେ ନାଦୁଛି, ଛାଡ଼ିବାର ନାଁ ଗନ୍ଧ ନାହିଁ। ନହେଲେ ଆଉ ଗୋଟେ ବଢ଼ିଆ ଜାଗାକୁ ଯାଇଥାନ୍ତେ ଆଜି ସକାଳୁ, କିନ୍ତୁ ସେଇଟା ଯାଇ ହେଲାନି, କାରଣ ଯେହେତୁ ବର୍ଷା ହେଉଛି, ଯାଇ କିଛି ଲାଭ ନାହିଁ। ତ ଦେଖନ୍ତୁ କେମିତି ରୋଡ଼ ଆମର ଗାଁରେ। ଆଉ ଆମ ଗାଁ ହେଉଛି ଜଗତସିଂହପୁର କୃଷ୍ଣଦାସପୁର ଗାଁ। ଆପଣମାନେ କିଏ ଜାଣିଥିବେ ଯଦି ନିଶ୍ଚୟ କମେଣ୍ଟ କରିବେ। ଆଉ ଦେଖନ୍ତୁ ବିଲରେ ଦେଖନ୍ତୁ କେମିତି ଦେଖାଯାଉଛି ସବୁ ସିନ୍। ଝିପ୍ ଝିପ୍ ବର୍ଷା ହେଉଛି, କାମ ବି ଚାଲିଛି। ଦେଖନ୍ତୁ ବର୍ଷା ହେଇକି ସବୁ ବିଲରେ ସବୁ ପାଣି ହେଇଯାଇଛି। ତ ଆମ ଗାଁ ପାଖରେ ଗୋଟେ ପରହାଟ ବୋଲି ଗୋଟେ ହାଟଟେ ଅଛି, ତ ସେଠି ବଢ଼ିଆ ମାନେ ଘୁଗୁନି ଆଉ ଛଣାଛଣି ସବୁ ଜିନିଷ ମିଳେ। ମୁଁ ଯେତେବେଳେ ଆସେ ଏଠି ଖାଏ, ବହୁତ ବଢ଼ିଆ ଲାଗେ, ଏତେ ଟେଷ୍ଟ ଲାଗେ କହିବାର କଥା। ଗାଁ ଜିନିଷ ଜାଣିଥିବେ, ପୁରା ଦେଶୀ ଷ୍ଟାଇଲ୍। ତ ସେଇଠି ଏବେ ଯାଉଛି, ଟିକେ ଘର ପାଇଁ ନେଇକି ଆସିବି। ମଉସା ପଢ଼ୁନାହାନ୍ତି? ପଢ଼ୁଛନ୍ତି? ତ ଦେଖନ୍ତୁ ମଉସା ଜାଲ ଏବେ ପକେଇବେ, ଗୋଡ଼ ଖସୁଥିବ ବାଗେଇକି। ତ ଦେଖିପାରୁଥିବେ ଗାଁର ମହଲ, ବଢ଼ିଆ ମଜା ଲାଗୁଛି। ମାନେ ଏତେ ଦିନ ପରେ ଆସିକି, ଆଉ ଝିପ୍ ଝିପ୍ ବର୍ଷା ହେଉଛି, ମୋତେ ଡର ଲାଗୁଛି କ୍ୟାମେରା ଯଦି ପାଣି ପଶିଯିବ ଅସୁବିଧା। ଆଉ ଜାଗା ଦେଖିପାରୁଥିବେ, ଦେଖନ୍ତୁ କେତେ ବଢ଼ିଆ ଜାଗା। ଆମ ଗାଁରେ ଅକ୍ସିଜେନ୍ ଅଭାବ ନାହିଁ, କାରଣ ବହୁତ ସାରା ଗଛ ଦେଖୁଛନ୍ତି, ବହୁତ ଗଛ, ଏତେ ଗଛ ଯେ କହିବାର କଥା ନାହିଁ। ଆଉ ବର୍ଷା ଯୋଗୁରୁ ମାନେ ଆହୁରି ଗଛ ହେଇଯାଇଛି ରୋଡ଼ ସାରା। ଇଟିଲି ଅଛି ତି ଦେଲେ ଖାଇବା। ତ ଏଇଟା ହେଉଛି ପରହାଟ, ଦେଖନ୍ତୁ। ଆଉ ମୁଁ ଯେଉଁ ଦୋକାନ କଥା କହୁଥିଲି, କାହା ହାଟ? ତମ ହାଟ ନୁହଁ, ପରହାଟ। ପରହାଟ ଏଇ ଦୋକାନ ବହୁତ ବଢ଼ିଆ ଲାଗେ ଖାଇବା।
ମିଶେଇକି ଦେବି?
ହଁ, ସବୁ ମିଶେଇ ଦେଇଦିଅନ୍ତୁ। ଆଳୁଚପ ଗୋଟେ, ବରା ଗୋଟେ ଦେଇଦେବେ, ଇଟିଲି ଦୁଇଟା ଦେବେ। ଆଉ ତୁ କ'ଣ ଖାଇବୁ?
ସେପଟେ ପଳେଇବି।
ଏଇଟା ହେଉଛି ପୁରା ଦେଶୀ ଘୁଗୁନି with ବରା। ତ ଏଠି ଟିକେ ବେଶୀ ଭଲ ଲାଗେ କ'ଣ, ଆଙ୍କ ଘୁଗୁନିଟା ପୁରା ଗାଁ ଷ୍ଟାଇଲରେ। ତ ଗାଁରେ ସବୁ ଜାଣିଥିବେ କୋଇଲା ଆଞ୍ଚରେ ଯେଉଁ ରୋଷେଇ ହୁଏ, ସେ ଯେଉଁ ତାର ଗୋଟେ ସ୍ମେଲ୍ ଆସେ ନା, ଏତେ ବଢ଼ିଆ ଲାଗେ କହିବାର କଥା, ପୁରା ଦେଶୀ ଷ୍ଟାଇଲରେ। ଆଉ ଗୋଟେ ଡେଙ୍ଗା ବୋଲ ପାଖରେ ଏମିତି ଗୋଟେ ଦହିବରା ଦୋକାନ ଅଛି ସେଠି, ଏଇସବୁ। ଆଉ ତ ଚାଲନ୍ତୁ ଏବେ ଯିବା, ଆଉ ଘର ପାଇଁ ଟିକେ ପାର୍ସଲ ନେଇକି ଯାଉଛି। ତାପରେ ଏବେ ଯିବି ଗଲେ ଆକ୍ଚୁଆଲି କ'ଣ କି 10ଟା ବେଳେ ମୁଁ ଟିକେ ହସ୍ପିଟାଲ ଯିବାର ଅଛି ଜେଜେକୁ ନେଇକିରି। ତ ଜେଜେ ବି ରେଡ଼ି ହେଇଥିବେ, ଯିବି ଏବେ ଜଷ୍ଟ ଗାଧା ଗାଧି କରି ଫେରେ ଯିବା ଜଗତସିଂହପୁର। ଜଗତସିଂହପୁର ଆସିବି, ଛାଡ଼ିକି ଫେର ଯିବି ଭୁବନେଶ୍ୱର, ବାହାରିବି ଆଜି। ଆଉ କିନ୍ତୁ ଗାଁରେ ମୁଁ ଏଦିନ ପରେ ଆସୁଛି, କିନ୍ତୁ ଗୋଟେ ଜିନିଷ ଦେଖିଲି, ଆଗ ଭଳିଆ ଆଉ ଗାଁ ନାହିଁ। ମାନେ ଗାଁ ଭଲ ଅଛି, କିଛି ଖରାପ ନାହିଁ, କିନ୍ତୁ ଯେହେତୁ ସବୁ କାମ କରିବା ପାଇଁ ସମସ୍ତେ ପଳେଇଛନ୍ତି ବାହାରକୁ, କିଏ ଜବ୍ କରୁଛି, ସମସ୍ତେ ବାହାରେ ଅଛନ୍ତି। ଆଗରୁ କ'ଣ ଜଣେ ଆସିଲା ମାନେ ସମସ୍ତେ ଏମିତି 10-20 ଜଣ ଚିହ୍ନା ପରିଚୟ ଦେଖାଯାଉଥିଲେ। ଏବେ ସେମିତି କିଛି ନାହିଁ, କାରଣ ତାଙ୍କ ଘର ତାଙ୍କ ପୁଅ କେଉଁଠି ନା ସିଏ ବି ସେଠି ବାହାରେ, ତ ତାଙ୍କ ପୁଅ କେଉଁଠି ନା ସେଠି ଦିଲ୍ଲୀରେ କାମ କରୁଛି, ତାଙ୍କ ଗୋଟେ କେଉଁଠି ମୁମ୍ବାଇରେ କାମ କରୁଛନ୍ତି। ତ ଏଇଥିପାଇଁ ଆଉ ନହେଲେ ଗାଁ ସବୁ ରେଡ଼ି। ବର୍ଷା ଫେର ଷ୍ଟାର୍ଟ ହେଇଗଲା, ବର୍ଷା ଫେର ଷ୍ଟାର୍ଟ ହେଇଗଲା। ତ ଏବେ ଗାଧେଇକି ଆସିଲି, ଆଉ ସକାଳୁ ଜମା ଲାଇନ୍ ନାହିଁ। ସକାଳୁ ମାନେ ପାଖାପାଖି 5ଟା ବେଳୁ ଲାଇନ୍ ନାହିଁ। ବର୍ଷା ହେଉଛି ଯେହେତୁ ଗାଁ ମାନେ ଟିକେ କ'ଣ ହେଲା ମାତ୍ରେ ଲାଇନ୍ କଟିଯାଉଛି। କାଲି ବି ରାତି ସାରା ବହୁତ ସାରା କଟିଛି। ଅବଶ୍ୟ ପାଗଟା ଥଣ୍ଡା ଅଛି ବୋଲି ଚଳିଯିବା କଥା, କିନ୍ତୁ ଲାଇନ୍ ଟୋଟାଲ୍ ନାହିଁ। ଆଉ ଦେଖନ୍ତୁ ବାହାରେ ବି ବର୍ଷା ହେଉଛି। ଆଉ ଜେଜେ ସେପଟେ ବସିଛନ୍ତି, ତାଙ୍କୁ ନେଇକି ଯିବା ଗୋଟେ ପରେ। ଟିକେ ବର୍ଷା ଛାଡ଼ିଲା ପରେ ତାପରେ ବାହାରିବା ଜଗତସିଂହପୁର। ଇଏ ବର୍ଷା ଛାଡ଼ିବନି। ତ ଏବେ ମୁଁ ଯାଉଛି ଜଗତସିଂହପୁର ଜେଜେଙ୍କୁ ନେଇକିରି, ଗୋଟେ ମାନେ ୟୁରିନ୍ ଟେଷ୍ଟ ହେବ। ଇଏ ହେଲା ଘର ଚାକର ଆମର, ଆମ ଘରର ଚାକର ଇଏ।
ଏଇ ଯେ ଦେଖ, ମୋ ପାଖରେ ଗୋଟେ ଗାଡ଼ି ଚାବି।
ହଉ ସେ ଆସୁ ଆସୁ। ଡାହାଣ ଗୋଟେ ପୁରା, ଏ ଯୋଉ ବାଁ ଗୋଟା। ହଁ, ସେ ଆରାମସେ ବସିବେ। ହଁ। ହେଲା ତ, ବସିଲ ତ ଠିକରେ? ଗୋଡ଼ଟା ହାଇଟ୍ କରିଦିଅ, ବାଜିବ।
ଆରେ।
ହଉ, ଜୟ ଜଗନ୍ନାଥ, ଚାଲ ଜେଜେ, ଚାଲ, ମୁଁ ତ ଭୁବନେଶ୍ୱର ଯିବ। ହଁ।
ଦେହ ଭଲ ନାହିଁ, ଭୋଟ ଜୋର କରୁଛି।
ଜେଜେ ମାସ୍କ ଆଣିନାହାନ୍ତି?
ନାଇଁ ବୋଧେ।
କଣ?
ମାସ୍କ ଆଣିଛ?
ମୁଁ ଗାମୁଛାଟା ବାନ୍ଧିଦେବି।
ହଁ, ଗାମୁଛା ତ ବଡ଼ ମାସ୍କ କଣ ଅଛି ଦୁନିଆରେ ନା ଜେଜେ? ତ ଦେଖନ୍ତୁ, ବର୍ଷା ଏବେ ବି ଛାଡ଼ିନି।
ଲଘୁଚାପ ହେଇଛି ଆଉ।
ହଁ, ଲଘୁଚାପ ହେଇଛି ଆଉ। ନା, ସେ ସେପଟୁ ନେଇଯାଉଛି, ଓହ୍ଲେଇବେ ଏତେ ଚାଲ।
ସେଇଠୁ କାହିଁକି ଫେରେ?
ସେଇପଟୁ ପଳେଇ।
ସେପଟେ ଯିବ, ଏପଟେ ପଳେଇ ଆସୁଛି। ଏପଟେ ଓହ୍ଲେଇବେ, ରୋଡ ସାଇଡ୍ ସେ ଓହ୍ଲେଇବେ।
ତ ଏଇଟା ହେଉଛି ଜଗତସିଂହପୁରର ମେଡ଼ିକାଲ ଛକ। ତ ଫାଇନାଲି କାମ ସରିଗଲା। ପାଖାପାଖି 3 ଘଣ୍ଟା ଲାଗିଲା ଏଠି। ଏତେ ବଡ଼ ଲାଇନ୍ ଥିଲା, ମାନେ 40 ଜଣ ପରେ ଥିଲା ଆମର। ଆଉ ରିପୋର୍ଟ ବି ଆସିଲା, ୟୁରିନ୍ ଇନଫେକ୍ସନ୍ ହେଇଯାଇଛି। ତ ମେଡ଼ିସିନ ଲେଖା ହେଇଛି। ଜେଜେ, ଠିକ୍ ଟାଇମ୍ରେ ସବୁ ମେଡ଼ିସିନ ଫେଡ଼ିସିନ ଖାଇବ?
ଆଁ?
ଠିକ୍ ଟାଇମ୍ରେ ସବୁ ମେଡ଼ିସିନ ଖାଇବ?
ମେଡିସିନ ତୁ କହିବୁ ନା?
ହଁ, ମୁଁ କହିଦେଇଛି ବା, ଚିଣ୍ଟୁ କହିଦେଇଛି। ହଁ, ତା ଦେହରେ ଲେଖା ହେଇଛି, ଚିଣ୍ଟୁ କହିଦେବୁ ହେଲା। ତ କାମ ସରିଗଲାଣି, ଏବେ ହେଇଗଲାଣି ପାଖାପାଖି 1:40। ଘରକୁ ଯିବା, ଘରକୁ ଟିକେ ଖାଇକି ଫେରେ ଭୁବନେଶ୍ୱର ବାହାରିବାର ଅଛି। ତା ଦେହରେ ସବୁ ଲେଖା ହେଇଛି, ସେ ମେଡ଼ିସିନ କ'ଣ କେତେବେଳେ ଖାଇବ ଲେଖା ହେଇଛି। ଲାଇନ୍ ଆସିନି ଏ ଜାଗା ନା, ମାନେ ସକାଳ ରାତି 3ଟାରେ ଯାଇଛି, ଏ ଜାଗା ଲାଇନ୍ ଆସିନି।
ଆମର 5ଟାରେ ଆସିବ।
5ଟାରେ? ଆଉ କାହିଁ ଆସିବ? ତାଙ୍କୁ କହିଦେଉନୁ ବନ୍ଦ କରିଦେବେ ଟୋଟାଲ। ଆଉ ଆସି କ'ଣ ଲାଭ ଅଛି ଖୁଡ଼ି? ଆଉ ଜେଜେ, ଗାଧେଇ ନଥିଲ କି ତମେ? ହଉ, ଜେଜେ ଚୁଟିଆ ଦେଖୁଛ ନା?
ଏଇଟା ଠିପିଟା କଣ କଲବେ?
ତାଙ୍କର ଓନ୍ଲି ସୋରିଷ ତେଲ, ଆଉ କିଛି ମାରିବେନି, ନଡ଼ିଆ ଫଡ଼ିଆ କିଛି ନାହିଁ, ଓନ୍ଲି ସୋରିଷ ତେଲ। ଏ ଲାଇନ୍ ଆସିବନି ଖୁଡ଼ି ଆଉ ନା?
ଆସିବ। ମାଛ ରଖିଛି।
ମାଛ ତୋଳା ହଉଥିଲା?
ଚାଲୁ ଯିବା ଆସିବା।
କୋଉଠି? ପୋଖରୀ ପାଖରେ?
ବିଲୁରୁ।
ଦେଖନ୍ତୁ, ଏଇଟା ଛାତ ଉପର। ଏ ବରକୋଳି ଗଛ କେତେ ଦେଖୁଛନ୍ତି ତ, ଜବରଦସ୍ତ କୋଳି। ଲିକୁନ, ତୁ ଖାଇସାରିଲୁଣୁ? ହଁ, ହଉ।
ଭାଇ, ଚାଲୁ ଆସିବା ବିଲ ଆଡ଼େ।
ଗୋଡ଼ ଘଷିବ ବାଗିକା।
ଭାଇ, ଚାଲୁ ବିଲ ଆଡ଼େ ଆସିବା।
ବିଲ ଆଡ଼େ ଆଉ ଟାଇମ୍ ନାହିଁ ରେ, ମୁଁ ପଳେଇବି। ଆରଥରେ ଆସିଲେ ବିଲ, ପୋଖରୀ ସବୁଆଡ଼େ ଯିବା। ଏବେ ଆଉ ଟାଇମ୍ ନାହିଁ। ଏବେ ବର୍ଷା ହେଉଛି ନା, ଗାଡ଼ି ଚଲେଇ ଯିବାର ଅଛି, ନହେଲେ ବର୍ଷା ମାଡ଼ ହେଇକି ଗଲାବେଳକୁ ଆଉ ଗାଡ଼ି ଚଲେଇ। ଯାହା ହଉ, ଲାଇନ୍ ଆଇଲା, ଆସିଛି ଲାଇନ୍। ଆଉ କହୁଥିଲୁ 5ଟା ବେଳକୁ, 2ଟା ବେଳକୁ ଆଇଲା ଲାଇନ୍। ଆଉ
ସେ ଯୋଉ ଚର୍ବି।
ଏଇଟା ହେଲା ମାଛ ତେଲ, ବଢ଼ିଆ ଲାଗିବ ଖାଇବା। ଏ ପଳେଇଲା ଲାଇନ୍, ଦୟା କରି ଆସିଥିଲା। ତୁ ଆସୁନୁ ଖାଇବୁ?
ନା, ମୁଁ ଖାଇବି।
ଆଉ ଟିକେ ଖାଇଦେ, କ'ଣ ଦେଉଛୁ? ଉଷୁନା ଭାତ ପୁରା ଗାଁ ଚାଉଳ, ତା ଦେହରେ ପୁରା ଡାଲି। ଗରମ ଅଛି। ଲିକୁନ ଆମର ବାଢ଼ୁଛି ଯାହା ହଉରେ କେତେ ବଡ଼ ଏ ବୁଢ଼ାଟେ ଏଇଟା। ଚାକର, ଓ ସରି ସରି, ଚାକର। ଆମ ଚାକର ରଖା ହେଇଛି ଏଠି ଦେଖ, ବିନା ପଇସାରେ ଖଟୁଛି, କେତେ କଷ୍ଟ।
ଇଏ ଚାକର ଆଇଛି ଆମ ଘରେ ଖାଇବାକୁ।
ନା, ସଟଡାଉନ୍ ଅଛି ଜଗତସିଂହପୁର। ଭୁବନେଶ୍ୱର।
ପ୍ରବଳ ଭୋକ ହେଲାଣି। ମାଛ ଝୋଳ, ମାଛ କାଲିଆ।
ନେଇ ମାମା।
ହୁଁ, ବଢ଼ିଆ। ହଁ, ପିଆଜ ଟିକେ ଦିଅ, ଲେମ୍ବୁ ଟିକେ ଦିଅ। ଯାଅ ତ ମେଡ଼ିସିନ ଠିକ୍ଠାକ୍ ଖାଇବ ହେଲା। ମେଡ଼ିସିନ ଯେମିତି ଲେଖା ଅଛି ସେମିତି ଖାଇବ, ସେ ଠିକ୍ ହେଇଯିବ, ବ୍ୟସ୍ତ ହେବା ଦରକାର ନାହିଁ ହେଲା। ତୁ ବସିଯା ସେଥିରେ। ଖୁଡ଼ି ତାକୁ ନେଇଗଲେ ହବନି? ହଁ, ଚାଲେ କହୁଛି। ଆଉ ବୋଉ ଗଲେ ଜେଜେ କଥା କିଏ ବୁଝିବ?
ଆଣ୍ଟି, ତୁ ଆଉ ଆସିବୁ ଆଉ କହିବୁ କଣ?
ହଁ, ଆସିବ, ସେ ଯେଉଁ ପୂଜା ହବ କହୁଥିଲି ଯେଉଁ।
ସେ ଭୋଦୁଅ ମାସ ଯାଉଛି।
ଏବେ ନୁହଁ।
ଆଉ ଏବେ କ'ଣ ଆଉ ଶ୍ରାବଣ ହେଲା ପରେ।
ହୁଁ, ଆକୁ ନେଇଯିବି ନା କ'ଣ?
ହଁ, ତାକୁ ନବୁ, ସେ ପଢ଼ିବ କି ଆମେ?
ଚାକରଟା ନା।
ହଁ, ତାକର।
ହଉ ଜେଜେ, ଚାଲିଲି ଚାଲିଲି। ଓ ଖୁଡ଼ି, ଚାଲିଲି। ତ ଏବେ ଯାଉଛି ଭୁବନେଶ୍ୱର। ଆଉ ଦେଖିଲେ ତ କେମିତି କ'ଣ ଗାଁ। ଆକ୍ଚୁଆଲି ଆମର ଗାଁରେ ଆଗରୁ ତ ପିଲାମାନେ ସବୁ ସାଙ୍ଗମାନେ ରହୁଥିଲେ, ଏବେ ତ ସବୁ ଗାଁଟା ଫାଙ୍କା ଫାଙ୍କା ଲାଗୁଛି। ସମସ୍ତ ଗାଁ ସେମିତି ହେଉଥିବ, ମୁଁ ବି ଜାଣିଛି, କାରଣ ସମସ୍ତେ ସମସ୍ତ କାମରେ ବ୍ୟସ୍ତ। ଆଉ ଯେହେତୁ ଜେଜେଙ୍କ ଟିକେ ଦେହ ଖରାପ ଥିଲା, ସେଥିପାଇଁ ଟିକେ ଆସିଥିଲି। ଆଉ ଗାଁରେ ଆମର ଜେଜେ ମା ଆଉ ଖୁଡ଼ି, ଦାଦା। ଦାଦା ଆମର ଅଛନ୍ତି କଟକରେ।
ତାଙ୍କର କାମ ଅଛି କଟକରେ, ତ ସିଏ ଯିବା ଆସିବା କରୁଛନ୍ତି। ତ ଏବେ ନାହାନ୍ତି ସେ। ଆଜି ଫ୍ରାଇଡ଼େ ସନ୍ଧ୍ୟା ଭିତରେ ସେ ପହଞ୍ଚିବ, କାରଣ ସଟ୍ଡାଉନ୍ 2 ଦିନ, ତାର ଫେର ମଣ୍ଡେକୁ ସେ ପଳେଇବେ ଫେରେ। ତ ଏସବୁ ଜିନିଷ। ଆଉ ସେଇଥିପାଇଁ ଯାହା ହଉ ଆସିଲି, କାମଟା ବି ସରିଲା। ଆଉ ମୁଁ ଯେମିତି କହୁଥିଲି, ଆମ ମାନେ ଗାଁରେ ସବୁ ଆସେ ଚାଉଳ, ଡାଲି, ଗହମ ଯେମିତି ସବୁ ଆସେ। ତ ଯାଇଥିଲି, ସେ କହିଲେ ନାଇଁ ଆସୁଛୁ ଯଦି ନେଇକି ପଳା ଏକାଥରେ। ମୁଁ କହିଲି ନାଇଁ ଆସିବି, ନା ନା ତୁ ଏକାଥରେ ନେଇ ପଳା। ତ ଏସବୁ ଜିନିଷ। ତ ଏବେ ଯାଉଛି ଭୁବନେଶ୍ୱର। ଆଉ ବର୍ଷା ବି ମାନେ ଟିକେ ଟିକେ ଘୋଡ଼େଇକି ଆସିଲାଣି ମେଘ, ତ ଆମକୁ ଜଲ୍ଦି କ୍ରସ୍ କରି ପଳେଇବାର ଅଛି, କାହିଁକିନା ବର୍ଷା ହେଲା ବେଳକୁ ଡ୍ରାଇଭିଂ କରିବା ଭାରି ଟେନସନ୍। ସବୁବେଳେ ମୁଁ ଗାଡ଼ି ଚଲେଇବା ମୋତେ ଭଲ ଲାଗେ, କିନ୍ତୁ ବର୍ଷା ହେଲା ବେଳକୁ ମୋତେ ଗୋଟେ ବିରକ୍ତ ଲାଗେ, ମୋତେ ଦେଖାଯାଏନି ଠିକ୍ ଠିକ୍ରେ। ତ ମୁଁ ଏବେ ଚାଲି ଭୁବନେଶ୍ୱର। ଆଜି ଏ ବ୍ଲଗ୍ରେ ଏତିକି ରହିଲି, ଜୟ ଜଗନ୍ନାଥ।